ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜି ମହାପ୍ରଭୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ନିଶାର୍ଦ୍ଧରେ ମହାପ୍ରଭୁ ଜନ୍ମଗ୍ରହଣ କରିବେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ କାଳ କାଳ ଯୁଗ ଯୁଗ ଧରି ସଂସାରର କଲ୍ୟାଣ ପାଇଁ ଏ ମର୍ତ୍ତ୍ୟରେ ଆବିର୍ଭାବ ହେଇଥାନ୍ତି। ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁ କୃଷ୍ଣଙ୍କ ରୂପରେ ଆଜି ଆବିର୍ଭାବ ହେଇଥିଲେ ଦେବକୀଙ୍କର ଗର୍ଭରେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ, ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଜୟନ୍ତୀ ହରିଜନ୍ମାଷ୍ଟମୀ ବ୍ରତ। ମହାପ୍ରଭୁଙ୍କର ହରିଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଭିତର କାଠ ପାଖରେ ଏକ ପୂଜାପଣ୍ଡା ମାନେ ସ୍ୱତନ୍ତ୍ର ଭାବରେ ପଞ୍ଚବର୍ଣ୍ଣ ମୁରୁଜରେ କୃଷ୍ଣ ଭଦ୍ରମଣ୍ଡଳ, ସର୍ବତ୍ର ଭଦ୍ରମଣ୍ଡଳ ପକେଇବେ। ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ କୃଷ୍ଣ ପ୍ରତିମା ସ୍ୱୟଂ ମହାପ୍ରଭୁଙ୍କ କାନ ଗୋଟିଏ 16 କଳାରୁ ଏକ କଳା ତହୁଁ ଜନ୍ମିଲେ ନନ୍ଦବଳା। ମହାପ୍ରଭୁ ଗୋଟିଏ କଳା ଦେବେ ଏବଂ ସେ କଳାକୁ ଧାରଣ କରି ମହାପ୍ରଭୁ ଆଜି ଏଠାରେ ଯେଉଁ ପ୍ରକାର ବିଧିବିଧାନ ଅନୁସାରରେ ଜନ୍ମ ଜୟନ୍ତୀ ହୁଏ, ପାଳନ କରାଯାଇଥାଏ, ଭାରତର ଅନ୍ୟତ୍ର କୋଉଠାରେ ଏପରି ପାଳନ କରାଯାଇଥାଏ। ଗତକାଲି ମହାପ୍ରଭୁ ନିଜେ ଦେବକୀଙ୍କର ରୂପରେ ଗର୍ଭଧାରଣ କରିଥିଲେ କୃଷ୍ଣଙ୍କୁ, ଜେଉଡ଼ ଭୋଗ ହୋଇଥିଲେ, ଗର୍ଭୋଦକ ବନ୍ଦାପନା ହେଲା ଏବଂ ଆଜି ନିଜେ ନିଜେ ଦେବକୀ ରୂପରେ ଗର୍ଭଧାରଣ କରିଛନ୍ତି ଏବଂ ନିଜେ ହିଁ କୃଷ୍ଣଙ୍କ ରୂପରେ ଆଜି ଆବିର୍ଭାବ ହେଲେ।
ଜେଉଡ଼ା ଭୋଗ ଖାଇଲେ ସେ ସମୟରେ ଲିଖୁଯାଇବେ କିଭଳି ଭାବରେ?
ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ, ଏହାକୁ ଅତ୍ୟନ୍ତ ଗୋପନୀୟ ନୀତି, ଗୁପ୍ତ ନୀତି। ଶ୍ରୀମନ୍ଦିର ଅନ୍ଧକାର ହେଇଯାଏ। ଯେପରି ମହାଜନ ସେବକମାନଙ୍କ ଭିତରୁ ଜଣିଏ ଦେବକୀ ରୂପରେ ଗର୍ଭଧାରଣ କରିଥିବେ, ଯେପରି କାରାଗାର ଭିତରେ ହାତ କଡ଼ା ଗୋଡ଼ କଡ଼ା ପଡ଼ିଥିବ, ପୁଷ୍ପମାଲ୍ୟ ଦ୍ୱାରା ଦୟାନ ମାଳି ଦେଇଥିବା ପୁଷ୍ପମାଳା ଦ୍ୱାରା ତାଙ୍କ ହାତ ଗୋଡ଼ ବନ୍ଧା ହେଇଥିବ, ବସୁଦେବ ତାଙ୍କର ଅଣ୍ଟାରୁ ଧରିଥିବେ। ଭଗବାନ ଗର୍ଭ ଯନ୍ତ୍ରଣାରୁ ମୁକ୍ତ ଯେତେବେଳେ ହେବେ ଏବଂ ସେତେବେଳେ ଯମୁନା ନଦୀ ବଢ଼ିବ, ବସୁଦେବ ବାହାରିବେ, ଉଗ୍ରସେନ ସହିତ ସାକ୍ଷାତ ହେବ। ନାଭିକଟା ମଣ୍ଡପ ଗୋଟିଏ ସ୍ୱତନ୍ତ୍ର ଅଛି, ନାଭି ଛେଦନ ହେବ। ଜଗମୋହନରେ କୁନି ଅପୁଆ ଘରେ ପୁଅ ଜାତ ହେଇଛି, ଆନନ୍ଦର ଲହରୀ।